ଅକ୍ଷୟଙ୍କୁ ଟାର୍ଗେଟ କରି ଟ୍ରୋଲ ହୋଇଥିଲେ ଜୟା ବଚ୍ଚନ। ଟଏଲେଟ୍ ଫିଲ୍ମ ଏକ ଫ୍ଲପ୍ ସିନେମା କହିଥିଲେ ଅଭିନେତ୍ରୀ। ଏକ ଇଣ୍ଟରଭ୍ୟୁରେ ଜୟାଙ୍କୁ ଜବାବ ଦେଲେ ଅକ୍ଷୟ କୁମାର। ବଲିଉଡରେ ଚିଟପିଟ୍ ସବୁବେଳେ ଲାଗି ରହିଥାଏ। ପରସ୍ପରକୁ ଆକ୍ଷେପ କରି ୟୁଜର୍ସଙ୍କ ଟ୍ରୋଲର ଶିକାର ହୁଅନ୍ତି ଅଭିନେତା ଅଭିନେତ୍ରୀ। ବର୍ତ୍ତମାନ ଏମିତି ଏକ ଘଟଣାକୁ ନେଇ ଚର୍ଚ୍ଚାକୁ ଆସିଛନ୍ତି ଅଭିନେତା ଅକ୍ଷୟ କୁମାର ଓ ଅଭିନେତ୍ରୀ ତଥା ସାଂସଦ ଜୟା ବଚ୍ଚନ। ଫିଲ୍ମ ଫେୟାର ଆୱାର୍ଡରେ ପୁରସ୍କୃତ ହୋଇଥିବା ଫିଲ୍ମ ଟଏଲେଟ୍ ଏକ ପ୍ରେମ କଥା ବଲିଉଡର ସୁପରହିଟ୍ ଫିଲ୍ମମାନଙ୍କ ମଧ୍ୟରେ ଗଣାଯାଇଥାଏ। କିନ୍ତୁ କିଛିଦିନ ପୂର୍ବରୁ ଜୟା ବଚ୍ଚନ ଏହି ଫିଲ୍ମକୁ ନେଇ ବିବାଦୀୟ ମନ୍ତବ୍ୟ ଦେଇଥିଲେ, ଯାହାକୁ ନେଇ ପୁଣି ଆଲୋଚନା ବଢ଼ିଛି। ଅକ୍ଷୟ କୁମାର ନିଜର ଆଗାମୀ ଚଳଚ୍ଚିତ୍ର କେଶରୀ 2ର ଏକ ପ୍ରମୋସନାଲ ଇଭେଣ୍ଟରେ ଯୋଗ ଦେଇଥିଲେ। ଏହି ଇଭେଣ୍ଟରେ ଜଣେ ସାମ୍ବାଦିକ ତାଙ୍କୁ ପ୍ରଶ୍ନ ପଚାରିଥିଲେ ଯେ ଯଦି କେହି ତାଙ୍କ ଚଳଚ୍ଚିତ୍ରକୁ ସମାଲୋଚନା କରନ୍ତି, ସେତେବେଳେ ତାଙ୍କୁ ଖରାପ ଲାଗେ କି? ଏନେଇ ସେ କହିଥିଲେ ଯେ ସମାଜ ସଚେତନତା ଫିଲ୍ମଗୁଡ଼ିକୁ କେହି ସମାଲୋଚନା କରୁଥିବାର ମୁଁ ଭାବୁନାହିଁ। ଯଦି କେହି ଏହାକୁ ସମାଲୋଚନା କରୁଥିବେ, ତାହେଲେ ସେ ନିଶ୍ଚିତ ଜଣେ ମୂର୍ଖ ହିଁ ହୋଇଥିବେ। ସେ ଆହୁରି ମଧ୍ୟ କହିଥିଲେ ଯେ ସେ ପ୍ୟାଡମ୍ୟାନ୍, ଏୟାର ଲିଫ୍ଟ, ଟଏଲେଟ୍ ଏକ ପ୍ରେମ କଥା, କେଶରୀ ଭଳି ଫିଲ୍ମ ତିଆରି କରିଛନ୍ତି ଓ ସମସ୍ତ ଫିଲ୍ମକୁ ସେ ହୃଦୟର ସହ ତିଆରି କରିଛନ୍ତି। ତେବେ ଏହି ଫିଲ୍ମଗୁଡ଼ିକରୁ ସମସ୍ତଙ୍କୁ କିଛି ନା କିଛି ଜିନିଷ ଶିଖିବାକୁ ମିଳିଛି। ସେହିପରି ଅକ୍ଷୟ କୁମାରଙ୍କୁ ଜୟା ବଚ୍ଚନଙ୍କ ବିବାଦୀୟ ବୟାନକୁ ନେଇ କହିଥିଲେ, ଯଦି ସେ ଭାବୁଛନ୍ତି ମୁଁ ଟଏଲେଟ୍ ଏକ ପ୍ରେମ କଥା ଭଳି ଫିଲ୍ମ ତିଆରି କରି ଭୁଲ କରିଛି, ତାହେଲେ ସେ ହୁଏତ ଠିକ୍ କହିଥିବେ। ଜୟା ବଚ୍ଚନ ଟଏଲେଟ୍ ଏକ ପ୍ରେମ କଥାକୁ ସମାଲୋଚନା କରି କହିଥିଲେ ଯେ ଏଭଳି ନାମ ଥିବା ଫିଲ୍ମକୁ ସେ କେବେ ବି ଦେଖିବାକୁ ଯିବେ ନାହିଁ ଓ ଏହି ଫିଲ୍ମକୁ କେବଳ 4ରୁ 5 ଜଣ ଦେଖିବାକୁ ଯାଇଥିଲେ ଏବଂ ଏହା ଏକ ଫ୍ଲପ୍ ଫିଲ୍ମ ଥିଲା। ତେବେ ଏହି ବୟାନ ପାଇଁ ଜୟାଙ୍କୁ ବହୁତ ଟ୍ରୋଲର ମଧ୍ୟ ଶିକାର ହେବାକୁ ପଡ଼ିଥିଲା। ବ୍ୟୁରୋ ରିପୋର୍ଟ, ଉତ୍କଳ ପ୍ରତିଦିନ।